ମେନ୍ କପଡ଼ା ମାନେ ଜନ୍ମନ୍ତି କହନ୍ତିନି, ବର୍ନ କରନ୍ତି କପଡ଼ା ମାନେ ହେଉଛି ଏଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଲୁମ୍ସ ମେସିନ୍ ଘରିକା ଅଛି ବଡ଼ ବଡ଼, ସେଠୁ ଲେଦ୍ ମେସିନ୍ ଘରିକା ଅଛି ଯେଉଁଥିରେ କପଡ଼ା ଘରିକା ସବୁ ବନୁଛି। ଏମ୍ବ୍ରଏଡରୀ ମେସିନ୍ ଅଛି ଏଠି ଆପଣଙ୍କୁ, ଜେକାର୍ଡ ମେସିନ୍ ଘରିକା ଆପଣଙ୍କୁ ଏଠି ମିଳିଯିବ, ଡିଜାଇନିଂ ଘରିକା ମିଳିଯାଉଛି ଏଠି, ଡିଜିଟାଲ ମାର୍କେଟ ଡିଜିଟାଲର ଆପଣଙ୍କୁ ଏଠି ମେସିନ୍ ଘରିକା ମିଳିଯାଉଛି। ଅଜମେରା ଫ୍ୟାସନରେ ଏଠି ଆପଣ ଗୋଟା ହୋଲସେଲର ବି ଯୋଡ଼ି ପାରିବେ, ଗୋଟା ରିଟେଲର ବାଲା ବି ଯୋଡ଼ି ପାରିବେ, ଗୋଟା ହାଉସ୍ ୱାଇଫ୍ ବି ଆମ ସାଙ୍ଗରେ ଯୋଡ଼ିକିରି ନିଜେ ଗୋଟା ବିଜନେସ୍ ଷ୍ଟାର୍ଟ କରିପାରିବେ। ବେଶୀ ଆମାଉଣ୍ଟ ନୁହଁ, ମାତ୍ର 20ରୁ 25 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅନଲାଇନ୍ ବି ପରଚେସିଂ କରିପାରିବେ। ବଟ୍ ଫର୍ଷ୍ଟ ଟାଇମ୍ ଯଦି ଗୋଟେ ବିଜନେସ୍ କରୁଛନ୍ତି, ନିଶ୍ଚୟ ସେ ଜାଗାରେ ଭିଜିଟ୍ କରନ୍ତୁ। ଖାଲି ଅଜମେରା ଫ୍ୟାସନ୍ ହିଁ ନୁହଁ, ଅଲ୍ ଓଭର ଯୋଉ ଜାଗାରେ ଆପଣ ବିଜନେସ୍ କରିବା ନେଇକି ଯୋଡ଼ିବା ନେଇ ଚାହୁଁଛନ୍ତି, ସେ ଜାଗାରେ ଆପଣ ଭିଜିଟ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୁରତର biggest manufacturing company one and only Ajmera ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଦ୍ୟାଟ୍ କି ଆମର ମାନେ ବିଜନେସ୍ ଷ୍ଟାର୍ଟ କରିବାର ଅଛି ଆପଣଙ୍କୁ, ବଟ୍ ଭୁବନେଶ୍ୱରରେ ବି ବହୁତ ବଡ଼ ବଡ଼ ମାର୍କେଟ ଅଛି ଯେଉଁଥିରେ ଆପଣମାନେ କଲେକ୍ସନ୍ସ କରିକା ପରଚେସିଂ କରିପାରିବେ। ସେଠି ବି ବହୁତ ହି ମାନେ ଯେମିତି ଭୁବନେଶ୍ୱରର ନମ୍ବର 1 ମାର୍କେଟ ଅଛି, ସେଠୁ କେତେ ବଡ଼ ବଡ଼ ମାନେ ହୋଲସେଲର ବାଲା ବି ଅଛନ୍ତି, ଯେଉଁଠାରେ ତାଙ୍କଠୁ ନେଇକରି ବି ଆପଣ କଲେକ୍ସନ୍ସ କରିକା ନେଇକରି ନିଜେ ଗୋଟେ ବିଜନେସ୍ ବି ଷ୍ଟାର୍ଟ କରିପାରିବେ। ବଟ୍ ସିଏ ହୋଲସେଲର, ସେ ମାନେ ଯେଉଁ ବଡ଼ ବଡ଼ ଯେଉଁ ଦୋକାନ ଯେଉଁ ଅଛନ୍ତି ଭୁବନେଶ୍ୱର, କଟକ ଘରିକାରେ, ସିଏ ହୋଲସେଲର କୋଉଠୁ କପଡ଼ା ନେଉଛନ୍ତି? ଗୋଟେ ମ୍ୟାନୁଫ୍ୟାକ୍ଚରିଂଠୁ କପଡ଼ା ନେଉଛନ୍ତି। ସେ ମ୍ୟାନୁଫ୍ୟାକ୍ଚରିଂ ଘରିକା କୋଉଠି ଅଛନ୍ତି, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ ଇଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟା ନିଶ୍ଚୟ ଏଣ୍ଡ ଯାକେ ଦେଖିବେ, ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଏଇଭଳିଆ ଯଦି ଭିଡ଼ିଓ ଯଦି ମିସ୍ ହେବାନି ଚାହୁଁନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିଦେବେ। ତ ଭୁବନେଶ୍ୱରରେ ବହୁତ ସାରା ଭେରାଇଟିସ୍ ମିଳିଯାଉଛି, ମାନେ ହୋଲସେଲ୍ ବାଲା ରଖୁଛନ୍ତି ଶାଢ଼ୀ କରିକା, ଆମର ଓଡ଼ିଶା ଟେଷ୍ଟ ହିସାବରେ ରଖୁଛନ୍ତି ପୁରା ସମ୍ବଲପୁରୀ ଘରିକା ହେଇଗଲା, ପାଟ ଶାଢ଼ୀ ଘରିକା ହେଇଗଲା, ଇଏ ସବୁ ଭେରାଇଟିସ୍ ମିଳିଯାଉଛି। ବଟ୍ ତାଙ୍କର ଗୋଟେ ଆମାଉଣ୍ଟ ମାନେ ସେ ଗୋଟେ ହୋଲସେଲର ରେଟ୍ ରଖୁଛନ୍ତି, ଯୋଉଟାକି ସେ ତମକୁ ରିଟେଲର ପ୍ରାଇସ୍ରେ ଦେଉଛନ୍ତି। ବଟ୍ ଗୋଟା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏମିତିଆ ଖୋଜନ୍ତୁ ଯିଏ ଆପଣଙ୍କୁ ମାନେ ଗୋଟା ହୋଲସେଲରକୁ ବି ସେମ୍ ରେଟ୍ରେ ଦେବ, ଗୋଟା ରିଟେଲରକୁ ବି ସେଇ ସେମ୍ ରେଟ୍ରେ ଦେବ। ସେ ଜିନିଷଟା ମାନେ କ'ଣ ନା ପର୍ଟିକୁଲାର ଗୋଟେ ଲୋକେସନ୍ ଥାଏ, ଯେମିତି ସୁରତ ଅଛି। ସୁରତରେ ମୁଁ ଏଇଖିଣା ମୁଁ ନିଜେ ସୁରତରେ ଅଛି। ସୁରତରେ ଟେକ୍ସଟାଇଲ୍ ହବ୍ କୁହନ୍ତି, ଟେକ୍ସଟାଇଲ୍ ମାର୍କେଟ ବହୁତ ସାରା ଅଛି ଏଠି। ବଡ଼ ବଡ଼ ମାନେ କହନ୍ତିନି ଟେକ୍ସଟାଇଲ୍ ହବ୍ ଅଛି ଏଠି। ମ୍ୟାନୁଫ୍ୟାକ୍ଚର ବାଲା ବି ଅଛନ୍ତି, ହୋଲସେଲର ବାଲା ବି ଅଛନ୍ତି, ଯିଏ ମାନେ ବଲ୍କରେ ଅର୍ଡ଼ର ପ୍ଲେସ୍ କରୁଛନ୍ତି ଆଉ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ ପ୍ରଡକ୍ଟ ହେରିକା ପରଚେସିଂ କରାଉଛନ୍ତି ନିଜ କଷ୍ଟମର ମାନଙ୍କୁ। ବିଜନେସ୍ ଷ୍ଟାର୍ଟ କରିବା ନେଇକି କିଏ ଯଦି ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ମାନେ ଗୋଟା ସପ୍ ଓପନ୍ କରୁଛନ୍ତି କି ଗୋଟା ମାନେ ଘରୁ ଷ୍ଟାର୍ଟ କରୁଛନ୍ତି ବିଜନେସ୍ କରିକା, ନହେଲେ ଗୋଟା ଯେମିତି କହନ୍ତିନି ଗୋଟା ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ପଇସା କମ୍ ଇନଭେଷ୍ଟ କରିକିରି ବି ସେ ଅନଲାଇନ୍ ଯେଉଁ ରିଟେଲର ଇ କମର୍ସ ଟାଇପ୍ର ବିଜନେସ୍ କରୁଛନ୍ତି, ସିଏ ସମସ୍ତେ ମାନେ ଏଠି ମାନେ ସୁରତରେ ହିଁ କଣ୍ଟାକ୍ଟ କରୁଛନ୍ତି। କାହିଁକି କୁହନି, ସୁରତରେ ମେନ୍ କପଡ଼ା ମାନେ ଜନ୍ମନ୍ତି କହନ୍ତିନି, ବର୍ନ କରନ୍ତି କପଡ଼ା ମାନେ ହେଉଛି ଏଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଲୁମ୍ସ ମେସିନ୍ ଘରିକା ଅଛି ବଡ଼ ବଡ଼, ସେଠୁ ଲେଦ୍ ମେସିନ୍ ଘରିକା ଅଛି ଯେଉଁଥିରେ କପଡ଼ା ଘରିକା ସବୁ ବନୁଛି। ଏମ୍ବ୍ରଏଡରୀ ମେସିନ୍ ଅଛି ଏଠି ଆପଣଙ୍କୁ, ଜେକାର୍ଡ ମେସିନ୍ ଘରିକା ଆପଣଙ୍କୁ ଏଠି ମିଳିଯିବ, ଡିଜାଇନିଂ ଘରିକା ମିଳିଯାଉଛି ଏଠି, ଡିଜିଟାଲ ମାର୍କେଟ ଡିଜିଟାଲର ଆପଣଙ୍କୁ ଏଠି ମେସିନ୍ ଘରିକା ମିଳିଯାଉଛି। ତ ଏଇସବୁ ମାନେ ମେସିନାରୀ ମାନେ ଆପଣଙ୍କୁ ଏଠି ମିଳିଯିବ ସୁରତରେ। ତ ସୁରତରେ ବି ମାନେ ପର୍ଟିକୁଲାରଲି ଗୋଟେ ଜାଗା ଆପଣ ସ୍ପଟ୍ କରନ୍ତୁ ଯେଉଁ ଜାଗାରେ ଆପଣଙ୍କୁ ମାନେ ଗୋଟେ ହୋଲସେଲରେ ସବୁ ଜିନିଷ ମିଳିଯିବ, ଲାଇକ୍ ଶାଢ଼ୀ ହେଇଗଲା, କୁର୍ତ୍ତୀ ହେଇଗଲା, ଲେହେଙ୍ଗା ହେଇଗଲା, ସି ଗର୍ଲସ ମାନେ ଲାଇକ୍ ଅଲ୍ ଅଫ୍ ମାନେ ମୋଷ୍ଟ ଅଫ୍ ସୁରତରେ ନା ଆପଣଙ୍କୁ ଲେଡ଼ିଜ୍ ୱେର୍ର ଶାଢ଼ୀ କଲେକ୍ସନଠୁ ନେଇକରି, କୁର୍ତ୍ତୀ କଲେକ୍ସନଠୁ ନେଇକରି, ସିନ୍ଥେଟିକ୍ ଶାଢ଼ୀଠୁ ନେଇକରି ସବୁ ଯାକେ। ମେନ୍ ପର୍ପସ୍ ତ ସୁରତରେ ଆପଣଙ୍କୁ ଜାଣିଥିବେ କି ଆମର ସିନ୍ଥେଟିକ୍ ଶାଢ଼ୀରେ ହିଁ ବେଶୀ କାମ କରୁଛନ୍ତି। ବଟ୍ ଏଠି ଏଇଖିଣା ନୂଆ ନୂଆ ଜିନିଷ ବି ଇନଭେଣ୍ଟ ହେଉଛି, ଯେମିତି କଟନ୍ ଶାଢ଼ୀ ହେଇଗଲା, ସିଲ୍କ ଶାଢ଼ୀ ହେଇଗଲା, ପାଟ ଶାଢ଼ୀ ଘରିକା ହେଇଗଲା, ଇଏ ସବୁ ଭେରାଇଟିଜ୍ ବି ଆପଣଙ୍କୁ ସୁରତରେ ମିଳିଯିବ ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ। ବହୁତ ହି ବଡ଼ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛନ୍ତି ଯିଏ ମାନେ ହୋଲସେଲରେ ଡିଲ୍ କରୁଛନ୍ତି, ବିଜନେସ୍ ମାନେ କରିବା ନେଇକି ଲୋକମାନେ ଆସୁଛନ୍ତି, ଅଲଗା ଅଲଗା ଷ୍ଟେଟ୍ରୁ ପରଚେସିଂ କରୁଛନ୍ତି। ତ ପର୍ଟିକୁଲାରଲି ଜାଗା ମାନେ କେମିତିଆ କି ଦ୍ୟାଟ୍ କି ଆପଣ ଯଦି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ସୁରତରେ ସାଙ୍ଗରେ ଲୋକ ସାଙ୍ଗରେ ଯୋଡ଼ିକିରି, ଭୁବନେଶ୍ୱରରୁ ଯଦି ଆପଣ ଶସ୍ତା ଜିନିଷ ନେବା ପାଇଁ ଚାହୁଁଛନ୍ତି ସୁରତରେ ଆସିକିରି, ତ ଆସନ୍ତୁ, ଆପଣଙ୍କୁ ଏଠି ବହୁତ ହି ବଡ଼ ବଡ଼ କମ୍ପାନୀ ମିଳିଯିବ। ଆଉ ଏମିତିଆ କମ୍ପାନୀରେ କଣ୍ଟାକ୍ଟ କରନ୍ତୁ ଯିଏ ଆପଣଙ୍କୁ ମାନେ କମ୍ରୁ କମ୍ ରେଟ୍ରେ ବେଷ୍ଟ କ୍ୱାଲିଟି ଦେବେ। ତ ମୋ ନଜରରେ ତ ଅଛି, ଜାଣିଛନ୍ତି ଆପଣ କି ଅଜମେରା ଫ୍ୟାସନ୍ ବି ଅଛି, ଯୋଉଠି ଆପଣଙ୍କୁ ଏଠି ଗୋଟାଏ ଛାତ ତଳେ ସମ୍ପୂର୍ଣ୍ଣ ଜିନିଷ ମିଳିଯିବ। ସମ୍ପୂର୍ଣ୍ଣ ଜିନିଷ ଇନ୍ ସେନ୍ସ ଶାଢ଼ୀ, କୁର୍ତ୍ତି, ଲେହେଙ୍ଗା, ଗାଉନ୍, kids wear all over ଆପଣ ଦେଖିବେ, ସବୁଆଡ଼େ ବୁଲେଇକି ଦେଖୁଛନ୍ତି କେତେ ସବୁ ଭେରାଇଟିଜ୍ କରିକାର ଆପଣଙ୍କୁ ଏଠି କଲେକ୍ସନ୍ସ କରିକା ମିଳିଯିବ। ଡେଲି ୱେର୍ ଶାଢ଼ୀ ହେଇଗଲା, ସିଲ୍କ ଶାଢ଼ୀ ହେଇଗଲା, ପ୍ରିଣ୍ଟେଡ୍ ଶାଢ଼ୀ ହେଇଗଲା, ସୁଟ୍ କଲେକ୍ସନ୍ସ କରିକା ହେଇଗଲା, କଟନ୍ ଶାଢ଼ୀ ହେଇଗଲା, ଫ୍ୟାନ୍ସି ଶାଢ଼ୀ ହେଇଗଲା, ପ୍ୟାକିଂ କରିକା ବି ଆପଣଙ୍କୁ ଏଠି ଲାଜବାବ ମିଳିଯାଉଛି। ବକ୍ସ ପ୍ୟାକିଂ କରିକା ହେଇଗଲା, ଚେନ୍ ବ୍ୟାଗ୍ ପ୍ୟାକିଂ ହେଇଗଲା, ନହେଲେ ଆପଣଙ୍କୁ ଯଦି ପ୍ଲାଷ୍ଟିକ୍ସ ବକ୍ସ ପ୍ୟାକିଂ କରିକା ଦରକାର ଅଛି, ସେ ସବୁ ଭେରାଇଟିଜ୍ କରିକା ବି ଆପଣଙ୍କୁ ଏଠି ମିଳିଯିବ। ଆଉ ଶାଢ଼ୀ କଥା କହିଲେ ତ ଫ୍ୟାନ୍ସି ଶାଢ଼ୀ ଆପଣଙ୍କୁ ଏଠି ମିଳିଯିବ, ବ୍ରାଇଡାଲ ଶାଢ଼ୀ ମିଳିଯିବ। ଏପଟେ ଆପଣ ଦେଖିବେ ତ ଆମର ଏଠି କଟନ୍ ଶାଢ଼ୀର ଭେରାଇଟିଜ୍ କରିକା ବି ଆପଣଙ୍କୁ ଆଧିରେ ମିଳିଯାଉଛି। କଟନ୍ ଶାଢ଼ୀରେ ବି ଆପଣଙ୍କୁ ଏଠି ମାନେ 140 ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍ ହେଇଯାଉଛି। ମାନେ ସବୁ ଜିନିଷ, ବଟ୍ ଇଏ ସବୁ ଜିନିଷ ବି ଭୁବନେଶ୍ୱର ବାଲା ମାନେ ବି ଆସିକିରି ଆମଠୁ ନେଇକି ଯାଇକିରି ସିଏ ଆପଣଙ୍କୁ ସେଠି ଗୋଟେ ରିଟେଲର ପ୍ରାଇସ୍ରେ ବିକ୍ରି କରୁଛନ୍ତି। ମାନେ ଗୋଟେ ହୋଲସେଲର ଯେମିତି ଗୋଟେ ରିଟେଲର ପ୍ରାଇସ୍କୁ ବିକ୍ରି କରନ୍ତି, ସେ ସବୁ ମାନେ ସେ ବି ସେମିତି ବିକ୍ରି କରୁଛନ୍ତି। ଏଠୁ ଆସିକିରି ସେ ବି ଏଠୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ମାନେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରୁ ନେଇକି ଯାଉଛନ୍ତି, ସେଠି ହୋଲସେଲରରେ ରିଟେଲର ବାଲାକୁ ଦେଉଛନ୍ତି। ତ ଡାଇରେକ୍ଟ ରିଟେଲର ବାଲା କାହିଁ ଆମ ସାଙ୍ଗରେ ଯୋଡ଼ିକିରି ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେନି? ତ ସେଇ ହିସାବରେ ମୁଁ ଆପଣଙ୍କୁ ସବୁବେଳେ କହେ, ଅଜମେରା ଫ୍ୟାସନରେ ଏଠି ଆପଣ ଗୋଟେ ହୋଲସେଲର ବି ଯୋଡ଼ି ପାରିବେ, ଗୋଟେ ରିଟେଲର ବାଲା ବି ଯୋଡ଼ି ପାରିବେ, ଗୋଟେ ହାଉସ୍ ୱାଇଫ୍ ବି ଆମ ସାଙ୍ଗରେ ଯୋଡ଼ିକିରି ନିଜେ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ବେଶୀ ଆମାଉଣ୍ଟ ନୁହଁ, ମାତ୍ର 20ରୁ 25,000 ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅନଲାଇନ୍ ବି ପରଚେସିଂ କରିପାରିବେ। ବଟ୍ ଫର୍ଷ୍ଟ ଟାଇମ୍ ଯଦି ଗୋଟେ ବିଜନେସ୍ କରୁଛନ୍ତି, ନିଶ୍ଚୟ ସେ ଜାଗାରେ ଭିଜିଟ୍ କରନ୍ତୁ। ଖାଲି ଅଜମେରା ଫ୍ୟାସନ୍ ହିଁ ନୁହଁ, ଅଲ୍ ଓଭର ଯୋଉ ଜାଗାରେ ଆପଣ ବିଜନେସ୍ କରିବା ନେଇକି ଯୋଡ଼ିବା ନେଇ ଚାହୁଁଛନ୍ତି, ସେ ଜାଗାରେ ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କରିକିରି ପରଚେସ୍ କରିକି ନେଇକି ଯାଆନ୍ତୁ। ଭିଜିଟ୍ କରିକି କ'ଣ ନେଇକି ନା ଆଖି ଦେଖା ଜିନିଷ ସୁନ୍ଦର ଥାଏ। ପ୍ରଡକ୍ଟ ବିଷୟରେ ଜାଣନ୍ତୁ, କେନ୍ତା କ'ଣ ଭେରାଇଟିଜ୍ କରିକା ଆପଣଙ୍କୁ ଦରକାର ଅଛି, କେନ୍ତା କ'ଣ କଲେକ୍ସନ୍ସ କରିକା ଦରକାର ଅଛି, ସବୁ ଡିଟେଲ୍ସରେ ଜାଣିକିରି ହିଁ ଯାଇକିରି ସେ ଜାଗାରେ ଇନଭେଷ୍ଟ କରନ୍ତୁ ପଇସା କରିକା। ତ ଆସନ୍ତୁ, ଭିଜିଟ୍ କରନ୍ତୁ। ମୁଁ ତ ସବୁବେଳେ କହେ କି ଅଜମେରା ଫ୍ୟାସନରେ ଭିଜିଟ୍ କରିକିରି ହିଁ ଆପଣ ନାଗି ଭଲ ରହିବ। ଆଉ ଆପଣ ନିଶ୍ଚୟ ଅଜମେରା ଫ୍ୟାସନ୍ ଓଡ଼ିଶା ଚ୍ୟାନେଲରେ ଦେଖୁଥିବେ ମୋର ଭିଡ଼ିଓଜ୍ କରିକା, ସେ ନେଇକି ଆସୁଛନ୍ତି ବି ବହୁତ ସାରା ଆମର ମାନେ ଲୋକ, ମା ମାନେ, ଭାଇମାନେ ସମସ୍ତେ ଆସୁଛନ୍ତି ଅଜମେରା ଫ୍ୟାସନକୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଆଉ ଷ୍ଟାର୍ଟ କରନ୍ତୁ ବିଜନେସଟା। ଫେଷ୍ଟିଭାଲର ମହୋତ୍ସବ ଷ୍ଟାର୍ଟ ହେଇଗଲାଣି, ତ ବିଜନେସ୍ କରିବା ତ ବନୁଛି। ତାହେଲେ ଅଜମେରା ଫ୍ୟାସନ୍ ଆପଣଙ୍କୁ welcome କରୁଛି। ଏଠି ଆପଣଙ୍କୁ ବହୁତ ସାରା ଭେରାଇଟିଜ୍, ନୂଆ ନୂଆ ଲେଟେଷ୍ଟ କଲେକ୍ସନ୍ସ କରିକା ମିଳିଯାଉଛି ସବୁ ଭେରାଇଟିଜ୍ରେ। ଶାଢ଼ୀ, କୁର୍ତ୍ତି, ଲେହେଙ୍ଗା, gown, kids wear, men's wear, curtains, bedsheet, undergarments, blouse, petticoat, ଅସ୍ତର, ଫଲ୍ କଲେକ୍ସନ୍ସ କରିକା ସବୁ ଭେରାଇଟିଜ୍ରେ ମିଳିଯିବ। ତାହେଲେ ନିଶ୍ଚୟ welcome କରନ୍ତୁ ଅଜମେରା ଫ୍ୟାସନକୁ। ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେବି, ସ୍କ୍ରିନ୍ ଉପରେ ରନିଂ କରିଛି ନମ୍ବର, ତା ଦେହରେ ଆପଣ କଲ୍ କରନ୍ତୁ, ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ମିଳିଯିବ, like gown collections, lehenga collections, bridal lehenga, bridal lehenga, ଛୋଟ ପିଲାଙ୍କର ଲେହେଙ୍ଗା କଲେକ୍ସନ୍ସ କରିକା, ଛୋଟ ପିଲାଙ୍କର ଗାଉନ୍ କଲେକ୍ସନ୍ସ କରିକା, ସବୁ ଜିନିଷ। ସ୍କ୍ରିନ୍ ଉପରେ ନମ୍ବର କରିଛି ରନିଂ, ତା ଦେହରେ କଲ୍ କରନ୍ତୁ, ସେଲ୍ସ ଏକ୍ଜିକ୍ୟୁଟିଭ ସାଙ୍ଗରେ କଥାବାର୍ତ୍ତା ହେଇକିରି ଇନକ୍ୱାରି କରିକିରି ବିଜନେସ୍ ଷ୍ଟାର୍ଟ କରନ୍ତୁ। ତାହେଲେ ହୋପ୍ ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯେମିତି ମୁଁ ଆଗରୁ କହିଥିଲି, ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, ତାହେଲେ ଏଇଭଳିଆ ଭିଡ଼ିଓସ୍ କେବେ ମିସ୍ ନ ହଉ। ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ୍ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।